ହଟିଲା ଅନ୍ତରୀଣ ଅଙ୍କୁଶ। ରାଉରକେଲା ପୌର ନିର୍ବାଚନ, ପୌର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୁଦ୍ଧରେ ହୋଇଥିବା ମାମଲା ଖାରଜ ହୋଇଯାଇଛି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ତିନୋଟି ମାମଲାର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। 2014 ନଭେମ୍ବର 14 ତାରିଖରେ ରାଉରକେଲା ପୌର ପରିଷଦକୁ ପୌର ନିଗମରେ ପରିଣତ କରି ପ୍ରକାଶିତ ବିଜ୍ଞପ୍ତି ବିରୁଦ୍ଧରେ 2015ରୁ ବିଚାରାଧୀନ ଦୁଇ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହିତ 2014 ନଭେମ୍ବର 14ର ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରି ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ଆଦେଶକୁ ହାଇକୋର୍ଟ ଉଠାଇ ଦେଇଛନ୍ତି। ରାଉରକେଲା ପୌର ପରିଷଦର ପୂର୍ବତନ ନଗରପାଳ ନିହାର ରାୟ 2021ରେ ଦାୟର କରିଥିବା ଅନ୍ୟ ଏକ ମାମଲାରେ ହାଇକୋର୍ଟ ତୁରନ୍ତ ପୌର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୌର ନିଗମ ପାଇଁ ନିର୍ଦ୍ଦିଷ୍ଟ ଜନସଂଖ୍ୟା ନିୟମ ରହିଥିବା ବେଳେ ଏହି ମାନଦଣ୍ଡ ପୂରଣ ପାଇଁ ରାଉରକେଲା ସହରର ନିକଟରେ ଥିବା କେତେକ ପଞ୍ଚାୟତକୁ ପୌର ନିଗମ ଅଞ୍ଚଳରେ ସାମିଲ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏ ପ୍ରସଙ୍ଗରେ ଆପତ୍ତି ଆହ୍ୱାନ କରାଯାଇଥିଲା। ଆପତ୍ତିକୁ ବିଚାରକୁ ନେବା ପରେ 2014ର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ରାଉରକେଲାରେ ହେବ ପୌର ନିର୍ବାଚନ। ରାଉରକେଲା ପୌର ନିଗମ ନିର୍ବାଚନ ପାଇଁ ସେଠି ବାଟ ଫିଟିଛି। ଏ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଗମ ଗଠନ ବିଜ୍ଞପ୍ତି ବିରୁଦ୍ଧରେ ଯେଉଁ ମାମଲାଟି ଚାଲିଥିଲା, ସେ ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ତିନୋଟି ମାମଲାର ଶୁଣାଣି କରି ଏଭଳି ଏକ ରାୟ ପ୍ରକାଶ କରିଛନ୍ତି। ଅର୍ଥାତ୍ ଏ ବାଟ ଫିଟିଛି କୁହାଯାଇପାରେ। ରାଉରକେଲା ପୌର ପରିଷଦର 33ଟି ୱାର୍ଡ ସହିତ କେତେକ ଅଞ୍ଚଳକୁ ପୌର ନିଗମର ଅନ୍ତର୍ଭୁକ୍ତ ପାଇଁ 2014 ନଭେମ୍ବର 14ରେ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପକୁ ବିରୋଧ କରିଥିଲା ଜଗଦା ଏବଂ ଝରତରଙ୍ଗ ପଞ୍ଚାୟତର କେତେକ ବାସିନ୍ଦା ଏହି ପଦକ୍ଷେପକୁ ବିରୋଧ କରିଥିଲେ। ବିରୋଧ କରି 2015 ମସିହାରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। 2015 ମସିହାରେ ମାମଲା ରୁଜୁ ହୋଇଥିଲା ଏବଂ 2015 ମାର୍ଚ୍ଚ 26 ତାରିଖରେ ହାଇକୋର୍ଟ ମାମଲାର ଶୁଣାଣି କରି ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଆଇନଗତ ବିବାଦ ପାଇଁ ରାଉରକେଲା ପୌର ନିଗମ ନିର୍ବାଚନ ହୋଇପାରୁନଥିଲା, ଯେହେତୁ ଆଇନଗତ ବିବାଦ ରହିଥିଲା ଏବଂ ଏବେ କୁହାଯାଇପାରେ ଯେ ବାଟ ଫିଟିଛି। ଯେଉଁଭଳି ଭାବେ ରାଉରକେଲା ପୌର ନିଗମ ତରଫରୁ ଆଇନଜୀବୀ ପବିତ୍ର କୁମାର ନାୟକ ମାମଲା ପରିଚାଳନା କରୁଥିଲେ ଏବଂ ଏବେ ବାଟ ଫିଟିଛି କୁହାଯାଇପାରେ ରାଉରକେଲାରେ ପୌର ନିର୍ବାଚନ ହେବା ପାଇଁ। ଚିନ୍ମୟ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ବାଟ ଫିଟିଲା, କିନ୍ତୁ କଥା ହେଉଛି ଲମ୍ବା ସମୟ ଧରି ଆଇନଗତ ପ୍ରକ୍ରିୟା, ତାପରେ ହାଇକୋର୍ଟ ପୁରା ମାମଲାକୁ ଖାରଜ କରିବା ଏବଂ ଏବେ ପୌର ନିର୍ବାଚନ ପାଇଁ ବାଟ ଫିଟିବା, କେମିତି ଆପଣ ଦେଖନ୍ତି? ଏବେ ବା ପରବର୍ତ୍ତୀ ସମୟରେ କେମିତି ଗୋଟେ ରାଜନୈତିକ ଗତିବିଧି ଦେଖିବାକୁ ମିଳିପାରେ ରାଉରକେଲାରେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପୌର ନିର୍ବାଚନ ପାଇଁ ଗୋଟିଏ ପ୍ରକାର ବାଟ ଫିଟିଲା ଏବଂ ଏଣିକି ବି ଲଗାତାର ଭାବରେ କନକ ନ୍ୟୁଜ୍ରେ ନ୍ୟୁଜ୍ ମଧ୍ୟ ପ୍ରସାରଣ ହୋଇଛି ଯେ କେବେ ରାଉରକେଲାବାସୀ ସେମାନଙ୍କର ମନପସନ୍ଦର ମେୟର ବାଛିବେ ଏବଂ କେବେ ହେବ ରାଉରକେଲା ମହାନଗର ନିଗମର ନିର୍ବାଚନ। ତେବେ ଯାହା ହଉ, ହାଇକୋର୍ଟ ଶେଷରେ ଯେଉଁ ପିଟିସନ ରହିଥିଲା ତାକୁ ଖାରଜ କରିଛନ୍ତି ଏବଂ ଗୋଟିଏ ପ୍ରକାର ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ ଗୋଟିଏ ଦଶନ୍ଧି ଉପରେ ହେଇଯିବ ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁଭଳି ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଥିଲା, ତାହା ରାଉରକେଲା ମହାନଗର ନିଗମ ନିର୍ବାଚନର ଗୋଟିଏ ଝୁଲନ୍ତା ପରିସ୍ଥିତି ରହିଥିଲା। ଏବଂ ଏଣିକି ଯେତେବେଳେ 2014 ମସିହାରେ ପୂର୍ବତନ ନଗରପାଳ ନିହାର ରାୟ ଏହାକୁ ନେଇକି ଗୋଟିଏ ରିଟ୍ ପିଟିସନ ଦାଖଲ କରିଥିଲେ ଏବଂ ଏହାକୁ ନେଇକି ସେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଥିଲେ। ତେବେ ଚାଲନ୍ତୁ, ଆମ ସହିତ ନିହାର ରାୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ କେତେ ସଂଘର୍ଷ କରିବାକୁ ତାଙ୍କୁ ପଡ଼ିଥିଲା ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ। ବର୍ତ୍ତମାନ ଆଜ୍ଞା, ନିର୍ବାଚନ ପାଇଁ ବାଟ ଫିଟିଗଲା, ପ୍ରକୃତିରେ ବର୍ତ୍ତମାନ ଆପଣ କେମିତି ଅନୁଭବ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ 14ରେ ନିଗମ ଡିକ୍ଲେୟାର ହେଲା, 15ରେ ଗୋଟେ ଷ୍ଟେ ଅର୍ଡର ହେଇଗଲା ଏବଂ ଆମେ ବାର ବାର ଦାବି କରୁଥାଉ ଯେ ନିର୍ବାଚନ କରାଯାଉ, ନିର୍ବାଚନ କରାଯାଉ, କିନ୍ତୁ ନିର୍ବାଚନ ହେଉନଥିଲା। ତ ମୁଁ ବାଧ୍ୟ ହେଇକରି 2021ରେ ଗୋଟେ ପିଟିସନ ମୁଁ ଫାଇଲ୍ କରିଥିଲି। ଆଜି 2026 ହେଇଗଲା। ମୁଁ ବି ଟିକେ ହୋପଲେସ୍ ହେଇଯାଇଥିଲି। ମୁଁ ଭାବୁଥିଲି ଜଷ୍ଟିସ୍ is delayed, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ though justice is delayed but not denied. ମୁଁ ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଏବଂ ବେଞ୍ଚକୁ ମୁଁ ରାଉରକେଲା ଜନସାଧାରଣ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଓକିଲ ଶ୍ରୀଯୁକ୍ତ ପାର୍ଥ ନାୟକ ମହୋଦୟ, ସେ କେସ୍କୁ ଲଢ଼ୁଥିଲେ।
ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ରାଉରକେଲାରେ ମୋର ପ୍ରେସ୍ ବନ୍ଧୁମାନେ, ଯେଉଁମାନେ ମୋତେ ଇନ୍ସପାୟାର କରିଥିଲେ ଯେ ଏଟାକୁ କେସ୍କୁ ଫାଇଲ୍ କରାଯାଉ। ମୁଁ ଯେତେବେଳେ ବିଜେପିରେ ଥିଲି, ମୋର ପାର୍ଟି ଲୋକ ସମସ୍ତେ ମୋତେ ଇନ୍ସପାୟାର କରିଥିଲେ, ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ରାଉରକେଲାରେ ନିର୍ବାଚନ ହେବା ପାଇଁ ବାଟ ଫିଟିଗଲା।
ପ୍ରକୃତରେ ଆଜ୍ଞା, ନିର୍ବାଚନ ପାଇଁ ବାଟ ଫିଟିଲା, ପ୍ରକୃତରେ କ'ଣ ଅସୁବିଧା ରହୁଥିଲା, କ'ଣ ସମସ୍ୟା ରହୁଥିଲା ୟାକୁ ନେଇକି?
ଦେଖନ୍ତୁ, ଏଇଟା ଅସୁବିଧା ମାନେ କ'ଣ, ଏଇଟା ରାଜନୀତି ଇଚ୍ଛା ଶକ୍ତି ନଥିଲା। ସରକାର ତରଫରୁ ବିଶେଷ ଆ ଉପରେ ଇନିସିଏଟିଭ ନିଆଯାଉନଥିଲା। ବିଗତ ବିଜେଡି ସରକାରରେ ସେ ଚାଲିଥିଲା 15ରୁ 26, 21, 26 ହେଇଗଲା। ସିଏ ବି ସେମାନେ ଗଲେ 24ରେ, ମାନେ ସିଏ ବି 8-9 ବର୍ଷ ନିର୍ବାଚନ ପାଇଁ ଇଣ୍ଟରେଷ୍ଟ ନେଲେନି, ରହିଯାଇଥିଲା ଏମିତିକିରି। ତ ଏବେ ଯାହା ହଉ, ସେ ସରକାର ବର୍ତ୍ତମାନ ଏବେ ଡିସାଇଡ୍ କରିବେ, ନିଶ୍ଚିତ କରିବେ। କେବେ କରିବେ ସେଟା ରାଜ୍ୟ ସରକାର ନିଷ୍ପତ୍ତି କରିବେ। ମୁଁ ଆଶା କରୁଛି, ଯେହେତୁ ଏଇଟା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ବେଳେ ବିଜେପିର ମେନ୍ ଇସ୍ୟୁ ଥିଲା ଯେ ରାଉରକେଲାରେ ପୌର ନିଗମ ନିର୍ବାଚନ କରାଯାଉ। ଏବେ ହାଇକୋର୍ଟଙ୍କର ଏ ଅର୍ଡର ପରେ ଏଟା ନିଶ୍ଚିତ ଭାବରେ ଜିନିଷଟା ଏକ୍ସପିଡାଇଟ୍ ହେବ ଆଉ ସରକାର ମଧ୍ୟ ଏବେ ବର୍ତ୍ତମାନ ଇଲେକ୍ସନ କରିବେ। ଏଣୁ ମୁଁ ବହୁତ ବହୁତ ଖୁସି। ମୁଁ ପୁଣି ଥରେ ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ, ମୋ ଓକିଲ ପାର୍ଥ ନାୟକ ଏବଂ ଯେଉଁମାନେ ମୋତେ ଇନ୍ସପାୟାର କରିଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ରାଉରକେଲା ଲୋକମାନେ ବର୍ତ୍ତମାନ ଯେଉଁ ଗୋଟେ ଷ୍ଟାଗନେଣ୍ଟ ପୋଜିସନ ହେଇଥିଲା, ଗୋଟେ ଗଣତନ୍ତ୍ର ପଦ୍ଧତିଟାକୁ ବନ୍ଦ କରାଯାଇଥିଲା। ପୌର ନିର୍ବାଚନ ଜାଣିଛନ୍ତି, ଗଳି ନାଳି ଇଲେକ୍ସନ, ଏଟା ଲୋକଙ୍କର ବ୍ୟକ୍ତିଗତ କାମ, ଘର କାମ, ନାଳି କାମ, ଡ୍ରେନ୍ କାମ, ରାସ୍ତା କାମ, ଲାଇଟ୍ କାମ, ପାଣି କାମ, ଏଇଟା ସବୁ ଗୋଟେ କର୍ପୋରେଟର କରିଥାଏ। ତେଣୁ ସେ ନିର୍ବାଚନ ବନ୍ଦ କରିକିରି ବହୁତ ବଡ଼ ଭୁଲ ହେଇଛି। ତେଣୁ ଆଜି ହାଇକୋର୍ଟକୁ ମୁଁ ଫେର ଥରେ ଅଶେଷ ଧନ୍ୟବାଦ ଦେଉଛି, ସିଏ ଆଜି ଏଟାକୁ ବାଟ ଫିଟେଇ ଦେଲେ ଏବଂ ବର୍ତ୍ତମାନ ନିର୍ବାଚନ ହେବ, ଆମେ ବହୁତ ଖୁସି।
କ'ଣ ଆଶା ରଖୁଛନ୍ତି, କେବେ ସୁଦ୍ଧା ରାଉରକେଲା ମହାନଗର ନିଗମ ନିର୍ବାଚନ ହେବ ବୋଲି କ'ଣ ଗୋଟେ ଆଶା ରହିଛି ଏବଂ ଏନିକି ଆପଣ କ'ଣ ଇନିସିଏଟିଭ?
ଆ ପାଇଁ ଡିଟେଲ୍ସରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିବି। ମୋ ପାଖରେ ସାର୍ଟିଫାଇଡ୍ କପି ଆସିଯାଉ, କାହିଁକିନା ମୋ ଓକିଲ ମୋତେ କହିଛନ୍ତି ସାର୍ଟିଫାଇଡ୍ କପି ଆସିଲା ଗୋଟେ ପ୍ରେସ୍ କନଫରେନ୍ସ କରି କହିବି ମୁଁ ସବୁ ଜିନିଷ। ୟାର ନିଶ୍ଚିତ ଭାବରେ ସମୟ ଲାଗିବ, କାହିଁକିନା ବର୍ତ୍ତମାନ ୱାର୍ଡ ଡିଲିମିଟେସନ ପାଇଁ କେସ୍ ହେଇଥିଲା। ୱାର୍ଡ ଡିଲିମିଟେସନ କୋଉ ଟାଇପ୍ରେ ହେବ ନମ୍ବର ୱାନ୍, ୱାର୍ଡ ରିଜର୍ଭେସନ କୋଉଟା ଏସ୍ ଟି ହେବ, କୋଉଟା ଏସ୍ ସି ହେବ, କୋଉଟା ଓବିସି ହେବ, ସେଟା ଗୋଟେ ଡିସାଇଡ୍ ହେବ। ଭୋଟର ଲିଷ୍ଟ ଏଡିସନ ଡିଲିସନ ହେବ। ତ ଅନେକ ପ୍ରକ୍ରିୟା ବାକି ଅଛି, ଯୋଉଟାକୁ ସରକାର ଇଲେକ୍ସନ କମିଶନ ଡାଇରେକ୍ସନ କରିବେ। କିନ୍ତୁ
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ମଧ୍ୟ ଆଉ କିଛି ପ୍ରକ୍ରିୟା ବାକି ରହିଛି। ୱାର୍ଡ ଡିଲେସନ ହେବ ଏବଂ ଯେଉଁଭଳି ଭାବରେ ଯେଉଁ ଗାଁ ଗୁଡ଼ାକ ବିବାଦ ଘେର ରହିଥିଲା, ତାକୁ ମଧ୍ୟ ଗୋଟେ ସର୍ଟ ଆଉଟ୍ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ ଦଶନ୍ଧି ପରେ ବର୍ତ୍ତମାନ ରାଉରକେଲା ଯେଉଁ ସହରବାସୀ ରହିଛନ୍ତି, ସେମାନେ ସେମାନଙ୍କର ମେୟରକୁ ପାଇପାରିବେ ଏବଂ ଯେଉଁଭଳି ଭାବରେ ଗୋଟିଏ ରାଉରକେଲାରେ ମହାନଗର ନିଗମରେ ଗୋଟେ ବାବୁରାଜ ଚାଲିଥିଲା, ସେଥିରେ ମଧ୍ୟ ଗୋଟିଏ ବ୍ରେକ୍ ପଡ଼ିବ। ପ୍ରିୟରଞ୍ଜନ।
ବିଲକୁଲ ଚିନ୍ମୟ, ଯେଉଁ କଥା ଆପଣ କହୁଥିଲେ ଏବଂ ଯେମିତି ପୂର୍ବତନ ନଗରପାଳ କହୁଥିଲେ ଯେ ନ୍ୟାୟ ବିଳମ୍ବିତ ହୋଇପାରେ, କିନ୍ତୁ ସତ୍ୟର ଜୟ ସୁନିଶ୍ଚିତ କୁହାଯାଇପାରେ। କିନ୍ତୁ କଥା ହେଉଛି, ଆଗକୁ ମଧ୍ୟ ପରବର୍ତ୍ତୀ ସମୟରେ ନଜର ହେବ ଯେ କିଭଳି ଭାବରେ ରାଜନୈତିକ ଗତିବିଧି ରହିବ ରାଉରକେଲାରେ ଏବଂ କେମିତି ପୌର ନିର୍ବାଚନ ହେଉଛି, ୟାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିନ୍ମୟ ମିଶ୍ର, ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.